ଆଜି ଆମ ଗାଈ ଗୋଟେ ବାଛୁରୀ ଛୁଆଟିକୁ ଜନ୍ମ ଦେଲା। ଆଉ ଆଜି ଆମେ ବହୁତ ଦିନ ପରେ ବାହାରିଗଲୁ ବିରିୟାନୀ ପାର୍ଟି କରିବା ପାଇଁ। ମୋର ଗଲା ବ୍ଲଗରେ ସାୟଦ ଦେଖିଥିବ, ଆମେ ନେଟ୍ଟାକୁ ବାନ୍ଧି ଦେଇଥିଲୁ। ସେଥିପାଇଁ କୁସୁମ ଗଛକୁ ସକାଳୁ ସକାଳୁ ପଳେଇ ଆସୁ ବଲ୍ ବାଡ଼ିବା ପାଇଁ। ଖରା ଦିନର ଟାଇମ୍ ଗୁଡ଼ାକୁ ଟିକେ ଜଲ୍ଦି ସାରିବା ପାଇଁ ନେଟ୍ ବାନ୍ଧିକି ଆମେ ବଲ୍ ବାଡ଼ଉଛୁ। ଦେଖିବା ଆଜି ଦିନଟା ଆମର କେତେ ଜଲ୍ଦି ସରୁଛି। ଖେଳ ସରିଲା ପରେ ମୁଁ ପଳେଇଥିଲି ଖାଇବା ପାଇଁ। ଦେନ୍ ଖିଆ ପିଆ ସାରି ପୁଣି ଆଉଥରେ କୁସୁମ ଗଛକୁ ପଳେଇ ଆସିଲି। ସେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଆମ ନୁଙ୍ଗୁଲି ଗୋଟେ ବାଛୁରୀ ଛୁଆକୁ ଜନ୍ମ ଦେଇଛି। ସତ କଥା ଭାଇ ମାନେ, ଜନ୍ମ ଦେଇଥିବା ଗାଈ ପାଖକୁ ଜମା ବି ଯିବା କଥା ନୁହଁ। ମତେ ତ ଲାଗୁଥିଲା ଆମ ନୁଙ୍ଗୁଲି ମତେ ଭଲ ଭାବରେ ଚିହ୍ନିଛି, ମତେ ଜମା ବି ମାରିବନି। ହେଲେ ପାଖକୁ ଗଲାଠୁ ତ ଭାଇ ସେ ମାରିବା ପାଇଁ ଗୋଡେଇଲା। ତାକୁ ଜଗିଥିଲି ଗୋଟେ ବରଗଛ ତଳେ, ତା ପାଖରେ ଆଉ ଗୋଟେ ନଳକୂଅ ଥିଲା। ସେଥିପାଇଁ ତାକୁ ଜଗି ଜଗି ମୁଁ ଗାଧୁଆ ପାଧୁଆ ବି ସାରିଦେଲି। ଦେନ୍ ଖିଆ ପିଆ ସାରି ମୁଁ ପହଞ୍ଚିଗଲି ଆମ କ୍ରିକେଟ ପଡ଼ିଆରେ। 6ଟା ଭିତରେ ଆମର ଖେଳ ସରିଗଲା। ଦେନ୍ ଗୋଡ଼ ହାତ ଧୋଇ ସାରିଲା ପରେ ଚକରା ତା ଲୁନା ଧରିକି ପଳେଇ ଆସିଲା। ଏବେ ଆମେ ଯିବୁ ଗୁଡ଼ଜାଟିଆ ବିରିୟାନୀ ପାର୍ଟି କରିବା ପାଇଁ। ଏବେ ଆମେ ପହଞ୍ଚିଗଲୁ ସେଇ ଦୋକାନରେ। ସବୁ ସପ୍ତାହରେ ତ ଆମେ ଥରେ ଥରେ ବିରିୟାନୀ ଖାଉ, ହେଲେ ଏବେ ପାଖାପାଖି 14 ଦିନ ଖଣ୍ଡେ ହବ ଆମେ ବିରିୟାନୀ ଟୋଟାଲ ଖାଇନୁ। ସେଥିପାଇଁ ଆଜି ଆମେ ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ। ଦୋକାନରେ ପହଞ୍ଚି ସାରିଲା ପରେ ଫାଷ୍ଟ ଆମର ବିରିୟାନୀ ଅର୍ଡର ଦେଇଦେଲୁ। ଦେନ୍ କିଛି ସମୟ ପରେ ଆମ ବିରିୟାନୀ ପଳେଇ ଆସିଲେ। ତାପରେ ଆମ ଖିଆ ପିଆ ଷ୍ଟାର୍ଟ କରିଦେଲୁ। ଆଉ ବିରିୟାନୀ ଟେଷ୍ଟ ବହୁତ ହି ଭଲ ଥିଲା। ବାକି ଖିଆ ପିଆ ସରିଲା ପରେ ଅଧିକ ରାତି ହେଇଯିବ, ତା ପୂର୍ବରୁ ଆମେ ବାହାରିଗଲୁ ଘରକୁ। ବ୍ଲଗ ଯଦି ଭଲ ଲାଗିଥିଲା, ଫଲୋ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।